ଦୀପଜ୍ୟୋତି ନମସ୍ତୁତେ।
କାହିଁକି ଏଠି ଡ୍ରପ୍ ଆଉଟ୍ ହଉଛି? କାହିଁକି ପିଲା ଅଧାରୁ ପାଠ ଛାଡୁଛନ୍ତି? ଏ ଅଞ୍ଚଳରେ ବିଭିନ୍ନ ସମସ୍ୟା ମଧ୍ୟ ଅଛି।
ଏବଂ ଏଇ ଯୋଉ କାର୍ଯ୍ୟକ୍ରମ କରାଯାଉଛି, ଆସ ସ୍କୁଲ ଯିବା, ଆମର ଯେତେବେଳେ CTS survey ହେଇଥିଲା, ଚାଇଲ୍ଡ ଟ୍ରାକିଂ ସର୍ଭେ, ସେଥିରେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଘରୁ ଘର ବୁଲି ଯେଉଁମାନେ ଅଧାରୁ ପାଠ ଛାଡ଼ିଛନ୍ତି ଏବଂ କିଛି ପିଲା ଆମର ଯେଉଁମାନେ not enrolled ବା ବିଦ୍ୟାଳୟରେ ମୂଳରୁ ନାମ ଲେଖାଇ ନାହାନ୍ତି, ସେଇମାନଙ୍କୁ ଆମେ।
ନମସ୍କାର, ମୁଁ କୁମାରୀ ଶୁଭଶ୍ରୀ ପଣ୍ଡିତ, ବିଦ୍ୟାସାଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ କୁନି କୁନି ଛାତ୍ରୀମାନେ ଆସ ସ୍କୁଲ ଯିବା ବିଷୟରେ ଏକ ନାଟକ ପରିବେଷଣ କରିବାକୁ ଯାଉଛୁ।
ସାର୍, ଏବେ ତ CTS survey ଆରମ୍ଭ ହେଲା। ବତୀଘର କ୍ଲଷ୍ଟର ଘର ଘର ବୁଲି CTS survey ଆରମ୍ଭ କରିବା।
ଚାଲନ୍ତୁ, ଏଇ ଘରକୁ ଯିବା।
ଆମେ CTS survey କରିବାକୁ ଆସିଛୁ। ମୁଁ ବତୀଘର କ୍ଲଷ୍ଟରର CRCC Kshitij sir.
Vidyasagar ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୋହନ ସାର୍। ଆଜ୍ଞା ନମସ୍କାର, ମୁଁ ଆପଣଙ୍କୁ ଜାଣିଛି। ହଠାତ୍ ଏମିତି ଆସିଗଲେ ଯେ, କଣ କାମ ଥିଲା କି?
ଆପଣଙ୍କ ଘରେ କିଏ ଅଧାରୁ ପାଠ ଛାଡୁଥିବା ପିଲା ଅଛନ୍ତି କି?
ଆଜ୍ଞା ସାର୍, ମୋ ସାନ ପୁଅ ଅଛି। ଅଷ୍ଟମ ଶ୍ରେଣୀରୁ ପାଠ ଛାଡ଼ି ଦେଇ ଦୋକାନରେ ବସି ବେପାର କରୁଛି।
ଆମେ ବାପା ମା ଦୁଇ ଜଣ ବୁଝେଇ ବୁଝେଇ ଥକି ପଡିଲୁ।
ମୋ କଥା ଟିକେ ଶୁଣନ୍ତୁ। ଦେଖନ୍ତୁ, ପିଲାର ଭବିଷ୍ୟତ ନଷ୍ଟ କରନ୍ତୁ ନାହିଁ। ଯେହେତୁ ପିଲାର ବୟସ 14ରୁ 18 ବର୍ଷ ଭିତରେ, ଏବେ ବି ସମୟ ଅଛି। ସରକାରଙ୍କ ଦ୍ୱାରା ଗଠିତ ରାଜ୍ୟମୁକ୍ତ ବିଦ୍ୟାଳୟରେ ବିନା ପଇସାରେ ନାମ ଲେଖାଇ ପାରିବେ ଓ ଦଶମ ଶ୍ରେଣୀ ପଢି ସାର୍ଟିଫିକେଟ ମଧ୍ୟ ଆଣିପାରିବେ। ବିଭିନ୍ନ ଧନ୍ଦାମୂଳକ ଶିକ୍ଷା ଗ୍ରହଣ କରି ଚାକିରି ମଧ୍ୟ କରିପାରିବେ।
ଯଦି ପିଲାର ବୟସ 18 ବର୍ଷରୁ ଅଧିକ ହୋଇଥାଏ, ତାହେଲେ କିଛି ପଇସା ଦେଇ ମଧ୍ୟ ନାମ ଲେଖାଇ ପାରିବେ।
ସେ ବି ପାଠ ପଢିବା ପାଇଁ ରାଜି ହୋଇଯାଇଛି।
ସାର୍, ନାମ ଲେଖାଇବା ପାଇଁ କଣ କଣ ଦରକାର ମତେ କୁହନ୍ତୁ, ମୁଁ ଯୋଗାଡ଼ କରିଦେବି।
ପୂର୍ବ ସ୍କୁଲରୁ ସ୍କୁଲ ଛାଡୁଥିବା ପ୍ରମାଣପତ୍ର ଓ ଆଧାର କାର୍ଡ ଆଣି ରଖନ୍ତୁ। ଆମ ମହାକାଳପଡ଼ାର କେୟାରବାଙ୍କ ଉଚ୍ଚ ବିଦ୍ୟାଳୟକୁ ରାଜ୍ୟମୁକ୍ତ ବିଦ୍ୟାଳୟ କେନ୍ଦ୍ର କରାଯାଇଛି। ସେଇଠାରେ ପିଲାଟିର ନାମ ଲେଖେଇଦେବେ। ଆପଣଙ୍କୁ ଓ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଯୋଗୁଁ ମୋ ଭବିଷ୍ୟତ ସୁଧୁରି ଯାଇଛି। ମୁଁ ଭଲ ଚାକିରିଟେ ବି ମଧ୍ୟ କଲିଣି। ମା, ବାପା, ଚାଲ ଆମେ ମଧ୍ୟ ଏଇ ପଦଯାତ୍ରାରେ ଯୋଗ ଦେବା ଆଉ ଆମ ଗାଁରେ ଅଧାରୁ ପାଠ ଛାଡିଥିବା ପିଲାମାନଙ୍କୁ ମଧ୍ୟ ପାଠ ପଢିବା ପାଇଁ ଉତ୍ସାହିତ କରିବା।
ଭାଇ ଭଉଣୀ ଏକ ହୁଅ।
ଭାଇ ଭଉଣୀ ଏକ ହୁଅ।
ସାକ୍ଷରତାର ଦୀପ ଜଳାଅ।
ସାକ୍ଷରତାର ଦୀପ ଜଳାଅ।
0ରୁ 18 ପିଲା ସମସ୍ତେ।
0ରୁ 18 ପିଲା ସମସ୍ତ।
ପାଠ ପଢି ସବୁ ହେବା ଶିକ୍ଷିତ।
ପାଠ ପଢି ସବୁ ହେବା ଶିକ୍ଷିତ।
ପାଠ ପଢିଥିଲେ ଦୁଇ ଅକ୍ଷର।
ପାଠ ପଢିଥିଲେ ଦୁଇ ଅକ୍ଷର।
ସବୁଠି ରହିବ ଆମ ଆଦର। ଆସନ୍ତୁ, ଅଧାରୁ ପାଠ ଛାଡ଼ିଥିବା, ଆଦୌ ନାମ ଲେଖେଇ ନଥିବା ଏବଂ ବିଦ୍ୟାଳୟରେ ବାହାରେ ଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା।
ମାନେ ଏଠି ଡିସପ୍ଲେ କରିଛନ୍ତି ଯେ କିଆରବାଙ୍କରେ ଆମର SIOS ଅଛି। ଆଉ କିଛି ବାକି ନାହିଁ, ମୋର କିଛି କହିବାର ବି ବାକି ନାହିଁ। ଧନ୍ୟବାଦ ଦେବି ଆମର ସେ ମ୍ୟାଡ଼ାମକୁ, ଯିଏ ଏଇଟା ସ୍କ୍ରିପ୍ଟ ଲେଖିଛନ୍ତି। ଧନ୍ୟବାଦ ଦେବି ସେ ସ୍କୁଲର ପ୍ରଧାନ ଶିକ୍ଷକକୁ ଏବଂ ବତୀଘରର ପ୍ରତ୍ୟେକ କାର୍ଯ୍ୟକୁ ଆମର CRC, ଆମର ଯିଏ ନୋଡାଲ CRC ନିଖୁଣ ଭାବରେ କରୁଛନ୍ତି। ତାଙ୍କୁ ତାଙ୍କର ଯୋଉ ସହକର୍ମୀ ଏଠି ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ, ପୁରା ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି। ମଧ୍ୟ ଧନ୍ୟବାଦ ଦେବି, ଗ୍ରାମବାସୀ ଧନ୍ୟବାଦ ଦେବି, SMC କମିଟିର ମେମ୍ବର ମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଇବି। ବିଲକୁଲ କିଛି ଆଉ କହିବାର ନାହିଁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।
କାର୍ଯ୍ୟବୃତ୍ତ ଦ୍ୱାରା ପିଲାମାନେ ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ କରିପାରୁଛନ୍ତି। ଆଉ ଆମ ମିଡ୍ ଡେ ମିଲ୍ PM ପୋଷଣ ଅଣ୍ଡରରେ ମିଡ୍ ଡେ ମିଲ୍ର କ୍ୱାଲିଟି ଫୁଡ ଖାଇବାକୁ ଦିଆଯାଉଛି। ଏବେ ଆମର ଚାଉଳ ସପ୍ତାହକୁ 3 ଦିନ ଅଣ୍ଡା, 2 ଦିନ ସୋୟାବିନ ତରକାରୀ ଆଉ ଦିନେ ଡାଲମା ଦିଆଯାଉଛି। ଆଉ ମାଣ୍ଡିଆ ଲଡୁ ବି ଏବେ ଆଡ୍ ହେଇଯାଇଛି। ଆଉ ବହୁତ ବିଭିନ୍ନ ପ୍ରକାର ମେଧାବୃତ୍ତି ମଧ୍ୟ ପିଲାମାନଙ୍କ ପାଇଁ ସୁବିଧା ରହିଛି। ପଠାଣି ସାମନ୍ତ ମେଧାବୃତ୍ତି, ବାଣୀଶ୍ରୀ ଛାତ୍ରବୃତ୍ତି, ଯୋଉଟାକି ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ପାଇଁ। ସାର୍, ରାଜ୍ୟ ମୁକ୍ତ ବିଦ୍ୟାଳୟ ଶିକ୍ଷା ପ୍ରତିଷ୍ଠାନ ଯୋଉଟା ଆମର ହେଇଛି, ଆମ ମହାକାଳପଡ଼ା ବ୍ଲକର ତିଆରବାଗ ଉଚ୍ଚ ବିଦ୍ୟାଳୟରେ ରାଜ୍ୟ ମୁକ୍ତ ବିଦ୍ୟାଳୟର କେନ୍ଦ୍ର କରାଯାଇଛି। ଭବିଷ୍ୟତ।
ଏସ୍ଆଇଓଏସ୍ ରେ ପଢିବା ପାଇଁ ମିନିମମ୍ କ୍ୱାଲିଫିକେସନ କ'ଣ ଦରକାର?
ଏସ୍ଆଇଓଏସ୍ ପାଇଁ ମିନିମମ୍ ଚତୁର୍ଥ ଶ୍ରେଣୀର ପିଲା ହେଇଥିବା ଦରକାର। ତାପରେ ବୟସ ଯେତେ ବି ହଉ, ଯଦି 18 ବର୍ଷ ମଧ୍ୟରେ ପିଲାର ବୟସ, ତାହେଲେ ବିନା ମୂଲ୍ୟରେ ନାଁ ଲେଖେଇବ। ଆଉ ଯଦି ବୟସ 18 ବେଶୀ ଅଛି, ତାହେଲେ ସେ କିଛିଟା ପଇସା ଦେଇ ନାଁ ଲେଖେଇବ। ଆଉ ମିନିମମ୍ ଡକୁମେଣ୍ଟ ପାଇଁ ଇଦର କୌଣସି ପାସପୋର୍ଟ, ନହେଲେ ଆଧାର କାର୍ଡ, ନହେଲେ ପୂର୍ବ ସ୍କୁଲ ଛାଡ଼ିଥିବା ସାର୍ଟିଫିକେଟ।
ତାଙ୍କର ଅମୂଲ୍ୟ ସମୟ ଆମ ପାଇଁ ଏଠାରେ ବିତେଇ ଥିବାରୁ ତେଣୁ ସାର୍ଙ୍କୁ ଏଇଟା କଣ କହିଲ? ମତାମତ କଣ ମାନେ ଆଜ୍ଞା ଆଜିର ଏଇ କାର୍ଯ୍ୟକ୍ରମ।